ତେଣୁ ପ୍ରଥମ ମନ୍ତ୍ରଟି ହେଲା କ'ଣ? ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୟୁଜଂ ହୋତାରଂ ରତ୍ନଧାତମଂ। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବ ମୃତ୍ୟୁଜଂ ହୋତାରଂ ରତ୍ନଧାତମଂ। ମୁଁ ମୋର ଏମିତି ପଢ଼ୁଛି, ତମେ ଯେମିତି ପାରୁଛ ପଢ଼, କିନ୍ତୁ ମନେ ରଖ ଯେ ତିନୋଟି ପଦ ଅଛି, ତେଣୁ ତମେ ତିନୋଟି ଇଏ ଦେବ, ପଜ ଦେବ, ବିରତି। ଏ ରତ୍ନଧାତମଙ୍କର ଅର୍ଥ କ'ଣ? ରତ୍ନଧାତମଂ ମାନେ ଐଶ୍ୱର୍ଯ୍ୟଦାତା। ଅଗ୍ନି ହେଉଛନ୍ତି ଐଶ୍ୱର୍ଯ୍ୟଦାତା। ଐଶ୍ୱର୍ଯ୍ୟ କହିଲେ କ'ଣ ଆମେ ବୁଝେ? ଐଶ୍ୱର୍ଯ୍ୟ କହିଲେ ଖାଲି ଟଙ୍କା ପଇସା ସୁନା ରୂପା ନୁହେଁ, ସେଟା ବି ଐଶ୍ୱର୍ଯ୍ୟ। କିନ୍ତୁ ରତ୍ନଧାତମଂ, ଅଗ୍ନି ହେଉଛନ୍ତି ସେଇ ରତ୍ନଦାତା ଯେଉଁଟା ହେଉଛି ଶ୍ରେଷ୍ଠ, ଅର୍ଥାତ୍ ଜ୍ଞାନର ଐଶ୍ୱର୍ଯ୍ୟ, ବୁଦ୍ଧିର ଐଶ୍ୱର୍ଯ୍ୟ, ଆତ୍ମାର ଐଶ୍ୱର୍ଯ୍ୟ, ପାର୍ଥିବ ଐଶ୍ୱର୍ଯ୍ୟ, ଏ ସବୁ ଐଶ୍ୱର୍ଯ୍ୟଦାତା ହେଉଛନ୍ତି ଅଗ୍ନି ଦେବତା। ଖାଲି ଆମେ ଧନର ଦାତା, ଏଇ ଟଙ୍କା ପଇସା ସୁନା ରୂପାର, ମୁଗ ବିରି ଚାଉଳ ଧାନ ଗହମ ଲୁଗାପଟା, ଏଇଟାର ଐଶ୍ୱର୍ଯ୍ୟ ଭାବିଦେଲେ ସେଟା ବି ଠିକ୍, କିନ୍ତୁ ବେଦ ମନ୍ତ୍ରରେ ଏଇ ଯେଉଁ ରତ୍ନଧାତମଂ କୁହାଯାଇଛି ସେଟା ବହୁତ ବ୍ୟାପକ, ଏଇ ସୀମିତ ଅର୍ଥ ନୁହେଁ। ଏଇଟା ପ୍ରଥମରୁ ଜାଣି ରଖିବାକୁ ପଡ଼ିବ। ମୁଁ କହିଛି ଯେ ବେଦର ପ୍ରତ୍ୟେକ ଶବ୍ଦର ଅର୍ଥ ଏତେ ବ୍ୟାପକ ଯେ ତାକୁ ସେ ଋଷି ହିଁ କେବଳ ଜାଣିଛନ୍ତି ଯେ କେତେ ବ୍ୟାପକ ଥିଲା ଏ ଅର୍ଥ। ତେଣୁ ଆମେ ଯେତେବେଳେ ମନ୍ତ୍ରଟି ପ୍ରୟୋଗ କରିବା ଆମର କୌଣସି ଏକ ଉଦ୍ଦେଶ୍ୟ ପାଇଁ, ସେତିକିବେଳେ ଆମେ ଜାଣିବା ଦରକାର ଯେ କେଉଁ ଉଦ୍ଦେଶ୍ୟରେ ଆମେ କେଉଁ ଧରଣର ରତ୍ନ ତାଙ୍କୁ ମାଗିବା, କେଉଁ ଧରଣର ରତ୍ନ ଆମେ ମାଗୁଛେ। ଖାଇବାକୁ ମୋର ନାହିଁ, ମୋତେ ଭୋଜନ ଦିଅ। ପଇସା ମୋ ପାଖରେ ନାହିଁ, ମୋତେ ଟଙ୍କା ଦିଅ। ଘର ଖଣ୍ଡେ ନାହିଁ, ମୁଁ ଘର କରିବି, ମୋତେ ପ୍ରଭୁ ଅର୍ଥ ଦିଅ। କି ମନ୍ଦିର ମୁଁ କରିବି, ଅର୍ଥ ଦିଅ। ଝିଅ ବାହାର କରିବି, ଅର୍ଥ ଦିଅ। ପୁଅକୁ ମେଡ଼ିକାଲ ପଢ଼େଇବି, ଅର୍ଥ ଦିଅ। କେଉଁଥିପାଇଁ ଅର୍ଥ ମାଗୁଛେ ଆମେ, ସେଇଟାକୁ ଜାଣିବା ଦରକାର। ଏବଂ ବେଦର ସେଇ ମନ୍ତ୍ର, ଯେଉଁ ମନ୍ତ୍ର ଯେଉଁଥିପାଇଁ ଉଦ୍ଦିଷ୍ଟ, ସେଇ ମନ୍ତ୍ରକୁ ଯଦି ଆମେ ଆବାହନ କରିବା, ସେଇ ମନ୍ତ୍ର ପ୍ରୟୋଗ କରିବା, ମାନେ ସମସ୍ତେ କହନ୍ତି ଶତକଡ଼ା 100 ଫଳ ମିଳିବ, 100, 100ରୁ 100। କିନ୍ତୁ ଯଦି ଆମେ କେଉଁ ଉଦ୍ଦେଶ୍ୟରେ ଆମେ ପ୍ରୟୋଗ କରିବା ମନ୍ତ୍ରକୁ ଜାଣିବା ନାହିଁ, ତାହେଲେ ଆମକୁ ଫଳ ମିଳିବନି। ପ୍ରଧାନମନ୍ତ୍ରୀ ପାଖକୁ ଯିବାକୁ ଆମେ ଚାହିଁବା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯିବାକୁ ଚାହିଁବା, ମୁଖ୍ୟମନ୍ତ୍ରୀଙ୍କର ପବ୍ଲିକ ଗ୍ରିଭାନ୍ସକୁ ଆମେ ଯିବାକୁ ଚାହିଁବା। ତେଣୁ ଗୋଟେ କେଉଁଠି ଯାଇକି ନାଁ ରେଜିଷ୍ଟ୍ରି କରିବାକୁ ପଡ଼ିବ। ନାଁ ରେଜିଷ୍ଟ୍ରି କଲେ ସେ କହିବ, ତମେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ? ସର୍ବସାଧାରଣ ପବ୍ଲିକ ଗ୍ରିଭାନ୍ସ ତମେ କ'ଣ ପାଇଁ ଆସିବ, ତମର କ'ଣ ଅସୁବିଧା? ନା ନାଇଁ, ମୋର ଅସୁବିଧା କିଛି ନାହିଁ ମ, ଆଉ କ'ଣ? ମୁଁ ଚାହା କପେ ପିଇବା ଦରକାର ତ, ତେଣୁ କାଲି ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାହା କପେ ନେଲେ ଭଲ ତ, ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି। ତ ସେ ଯେଉଁ ଲୋକ ନାଁ ରେଜିଷ୍ଟ୍ରି କରିଥାଏ ସେ କହିବ ଯାହା ବାଇଆଟା, ବୁଝୁଛନ୍ତି ତ? ତେଣୁ କେଉଁ ଉଦ୍ଦେଶ୍ୟରେ ମନ୍ତ୍ରଟା ପ୍ରୟୋଗ ହେବ ସେଇଟା ଆମେ କେମିତି ଜାଣିବା? ମନ୍ତ୍ର ଅର୍ଥଟା ଜାଣିଥିଲେ ତ। ଅନେକ କହୁଛନ୍ତି ଏ ହୋମରେ କିଛି ଫଳ ନାହିଁ, ସେ ଯଜ୍ଞରେ କିଛି ଫଳ ନାହିଁ, ଯଜ୍ଞରେ କେବଳ ଘିଅ ପୋଡ଼ିବା ସାର। ଏଇଟା ଯେଉଁମାନେ କହୁଛନ୍ତି ସେମାନଙ୍କର ଯେହେତୁ କୌଣସି ଫଳ ପାଇନାହାନ୍ତି, ସେମାନେ ସେଭଳି କଥା କହୁଛନ୍ତି। ସେମାନେ ମୂର୍ଖ ନୁହନ୍ତି, ମୂର୍ଖ ନୁହନ୍ତି, କିନ୍ତୁ ଯେହେତୁ ସେମାନେ ପ୍ରକୃତରେ ଫଳ ପାଇନାହାନ୍ତି ସେଟା ସେ କହୁଛନ୍ତି। ତେଣୁ ଆମେ ସେଥିରେ ବିରକ୍ତି ହେବାର କିଛି କାରଣ ନାହିଁ। ତେଣୁ ପ୍ରଥମ ମନ୍ତ୍ରଟି ହେଲା ଅଗ୍ନି କିଏ? ଅଗ୍ନି ହେଉଛନ୍ତି ସର୍ବତ୍ର ବିଦ୍ୟମାନ ସେଇ ମଙ୍ଗଳମୟ ପରମାତ୍ମା। ଅଗ୍ନି ହେଉଛନ୍ତି ଏ ସୃଷ୍ଟି ଯଜ୍ଞର ହୋତା। ଅଗ୍ନି ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟ ଦାତା। ଏଇଟା ହେଲା ତେଣୁ ଅଗ୍ନିର ପରିଚୟ। ଅଗ୍ନି କ'ଣ?